ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ପରିଲକ୍ଷିତ ହେଉଛି। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ବର୍ତ୍ତମାନ ପାଇଁ ଶୀତ ଅସ୍ତବ୍ୟସ୍ତ କରିସାରିଲାଣି। ଧୀରେ ଧୀରେ ଶୀତ ଋତୁ ଆସୁଛି ଏବଂ ଦିଲ୍ଲୀ ସମେତ ଦେଶର ଅନେକ ସହରରେ ଥଣ୍ଡା ମଧ୍ୟ ଅନୁଭୂତ ହେଲାଣି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଦେଶବାସୀ। ଆଉ ବିଶେଷ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ଆମେ ଦେଖିବା, ଚଳିତ ବର୍ଷ ଅଧିକରୁ ଅଧିକ ଥଣ୍ଡା ହେବ, ରେକର୍ଡ ସଂଖ୍ୟକ ଥଣ୍ଡା ହେବ, ଯାହା ପାଇଁକି ଏବେ ଚିନ୍ତାରେ ପଡ଼ିଲେଣି ଦେଶବାସୀ। ନିକଟରେ ଦୀପାବଳି ଉତ୍ସବ ପାଳନ କରିଥିଲେ ସାରା ଦେଶବାସୀ। ଆଉ ଦୀପାବଳିରେ ସାରା ଦେଶରେ ବିଭିନ୍ନ ବଡ଼ ବଡ଼ ସହରରେ AQI ବହୁତ ଅଧିକ ରହିଥିଲା, ଅର୍ଥାତ୍ ବାୟୁ ପ୍ରଦୂଷଣ ହୋଇଥିଲା। ଆଉ ଏହାରି ଭିତରେ ଯାହା ସୂଚନା ମିଳୁଛି, ନଭେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଦେଶବାସୀ। ଯଦି କହିବା, ଏଥର କମ୍ ଦିନ ରହିବ ଶୀତ, ତଥାପି ଶୀତର ପ୍ରକୋପ ଅଧିକ ରହିବ ବୋଲି ଯାହା ସୂଚନା ମିଳୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।